ଭୁବନେଶ୍ୱରରେ ଆରମ୍ଭ ହେଲା କୋରୋନା ଟିକାର ମାନବ ପରୀକ୍ଷଣ। ଭୁବନେଶ୍ୱର ସମ୍ ହସ୍ପିଟାଲରେ ଆରମ୍ଭ ହୋଇଛି କୋଭ୍ୟାକ୍ସିନର ହ୍ୟୁମାନ୍ ଟ୍ରାଏଲ୍। କିଛି ପଞ୍ଜୀକୃତ ସ୍ବେଚ୍ଛାସେବୀଙ୍କ ଶରୀରରେ ଏହାର ପ୍ରୟୋଗ କରାଯାଉଛି। ବିଭିନ୍ନ ପର୍ଯ୍ୟାୟରେ ସ୍ବାସ୍ଥ୍ୟ ଯାଞ୍ଚ ପରେ ପ୍ରୟୋଗ କରାଯାଉଛି ଏହି ଟିକା। ସମକୁ ମିଶାଇ ଦେଶର 12ଟି ମେଡିକାଲରେ ଏହି ମାନବ ପରୀକ୍ଷଣ କରାଯାଉଛି। ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି, ଭୁବନେଶ୍ୱରରେ ଆରମ୍ଭ ହେଲା କୋରୋନା ଟିକାର ମାନବ ପରୀକ୍ଷଣ। ଭୁବନେଶ୍ୱର ସମ୍ ହସ୍ପିଟାଲରେ ଆରମ୍ଭ ହୋଇଛି କୋଭ୍ୟାକ୍ସିନର ହ୍ୟୁମାନ୍ ଟ୍ରାଏଲ୍। କିଛି ପଞ୍ଜୀକୃତ ସ୍ବେଚ୍ଛାସେବୀଙ୍କ ଶରୀରରେ ଏହାର ପ୍ରୟୋଗ କରାଯାଉଛି। ବିଭିନ୍ନ ପର୍ଯ୍ୟାୟରେ ସ୍ବାସ୍ଥ୍ୟ ଯାଞ୍ଚ ପରେ ପ୍ରୟୋଗ କରାଯାଉଛି ଏହି ଟିକା। ସମକୁ ମିଶାଇ ଦେଶର 12ଟି ମେଡିକାଲରେ ଏହି ମାନବ ପରୀକ୍ଷଣ କରାଯାଉଛି। ତେବେ ଭୁବନେଶ୍ୱରରେ କୋରୋନା ଟିକାର ମାନବ ପରୀକ୍ଷଣ କରାଯାଉଛି। ଯେଭଳି ଏ ସମ୍ପର୍କ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମନୋଜ ଜେନା। ମନୋଜ, ଭୁବନେଶ୍ୱରରେ ଆରମ୍ଭ ହୋଇଛି କୋରୋନା ଟିକାର ମାନବ ପରୀକ୍ଷଣ, କ'ଣ ଅପଡେଟ୍ ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ ସ୍ୱାଗତିକା, ନିହାତି ଭାବରେ ଗୋଟେ ସୁଖର କଥା ଏବଂ ଆତ୍ମବିଶ୍ୱାସର କଥା, କାରଣ ସାରା ଦେଶରେ ଯେତେବେଳେ 12ଟି ସ୍ଥାନରେ କୋଭିଡର ପରୀକ୍ଷା କରାଯାଇଛି, ତା ଭିତରେ ଅଛି ଭୁବନେଶ୍ୱର ସମ୍ ହସ୍ପିଟାଲ। ଏବଂ ଆକୁ ନେଇକି ଯେତେବେଳେ ତାର କ୍ଲିନିକାଲ ଲାବ ଉଦ୍ଘାଟନ ହେଇଥିଲା, ସେଦିନ ସ୍ପଷ୍ଟ ସୂଚନା ଦେଇଥିଲେ ଯେ ବିଭାଗୀୟ ମୁଖ୍ୟ ଅଛନ୍ତି ଇପାରି ଭେଙ୍କଟ ରାଓ। ତାଙ୍କର ଯାହା ସୂଚନା ରହିଥିଲା, ଆମେ କାମକୁ ତ୍ୱରାନ୍ୱିତ କରିବୁ ଏବଂ ଖୁବ ଶୀଘ୍ର ପରୀକ୍ଷଣ ଆରମ୍ଭ ହବ। ସେ ଯାହା ସୂଚନା ଦେଇଥିଲେ, ଚାରୋଟି ଫେଜ୍, ଫେଜ୍ 0, ଫେଜ୍ 1, ଫେଜ୍ 2 ଏବଂ ଫେଜ୍ 3। ତା ଭିତରୁ ଫେଜ୍ 0ର କାମ ବା ଆନୁଷଙ୍ଗିକ ପ୍ରସ୍ତୁତି ସରିଥିଲା ଏବଂ ଫେଜ୍ 0ର ପ୍ରସ୍ତୁତି ଆରମ୍ଭ ହେଇଥିଲା ଏବଂ ଆମେ କହିପାରିବା ଏଇଟା ହଉଛି ଫେଜ୍ 1। ଫେଜ୍ 1ର ପ୍ରସ୍ତୁତି ଆରମ୍ଭ ହେଇଛି ଏବଂ ମାନବ ପରୀକ୍ଷଣ ଆରମ୍ଭ ହେଇଛି। ପ୍ରଥମ ଦିନରେ 30 ଜଣ ସ୍ୱେଚ୍ଛାସେବୀ ନାମ ପଞ୍ଜୀକୃତ କରିଥିଲେ ଏବଂ ପାଖାପାଖି ୟା ଭିତରେ 300ରୁ ଅଧିକ ସ୍ୱେଚ୍ଛାସେବୀ ପଞ୍ଜୀକୃତ କରିଥିଲେ, ଯେଉଁମାନଙ୍କୁ ସ୍କ୍ରିନିଂ କରାଯାଇଥିଲା। ସ୍କ୍ରିନିଂ କରାଯିବା ଭିତରେ ଖାସ କରି ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା କଣ ଅଛି, ସେମାନେ ନିରୋଗ ଅଛନ୍ତି କି ନାହିଁ, ସେମାନଙ୍କ ବୟସ 18ରୁ 55 ବର୍ଷ ବୟସ ଭିତରେ ହେଉଛି ନା ନାହିଁ, ଏସବୁ ପ୍ରସଙ୍ଗକୁ ଗୁରୁତ୍ୱ ଦେଇଥିଲେ କ୍ଲିନିକାଲ ଟିମ୍ ଏବଂ ତାପରେ ହିଁ ଆରମ୍ଭ ହେଇଥିଲା ନୀତିଗତ ଭାବରେ ପରୀକ୍ଷଣ ଆରମ୍ଭ। ଯାହା ସ୍ପଷ୍ଟ ସୂଚନା ଆସୁଛି ଯେ ଏହା ହେଉଛି ପ୍ରଥମ ଏବଂ ସଫଳ ପରୀକ୍ଷଣ। ହୁଏତ ତାପରେ ଫେଜ୍ 2, ଫେଜ୍ 3 କୁ ଯିବ, କିନ୍ତୁ ପ୍ରଥମ ପରୀକ୍ଷା ଯେତେବେଳେ ସଫଳ ହେଇଛି ବୋଲି ପ୍ରାଥମିକ ଭାବରେ ଜଣାପଡୁଛି ଏବଂ ପରୀକ୍ଷଣ ଆରମ୍ଭ ହେଇଛି ଏବଂ ସ୍କ୍ରିନିଂ ଟେଷ୍ଟ ପରେ ଅନ୍ୟ ଯେଉଁମାନେ ଅଛନ୍ତି ସେମାନଙ୍କ ଦେହରେ ପରୀକ୍ଷଣ କରାଯିବ, ତାହେଲେ ନିହାତି ଭାବରେ ଆମେ କହିପାରିବା ଏଟା ହଉଛି ଗୋଟେ ଆମ ପାଇଁ ଗୋଟେ ଖୁସିର ଖବର।
କିଛି ପଜିଟିଭ ଇମ୍ପାକ୍ଟ ଏହା ଦ୍ୱାରା ମିଳିପାରିଛି କି, କିଛି ସୂଚନା ମିଳିପାରିଛି କି ଜାଣିବାକୁ ଚାହିଁବୁ, ଯେହେତୁ କିଛି ସ୍ୱେଚ୍ଛାସେବୀଙ୍କ ଶରୀରରେ ଏହାର ପ୍ରୟୋଗ କରାଯାଉଛି।
ଦେଖନ୍ତୁ, ଯାହା ବିଭାଗୀୟ ମୁଖ୍ୟ ଇପାରି ଭେଙ୍କଟ ରାଓଙ୍କ ସୂଚନା ରହିଛି, ଏଟା ହଉଛି ପ୍ରଥମ ପର୍ଯ୍ୟାୟ ଏବଂ ଟୀକା ପ୍ରୟୋଗ କରାଯାଇଛି ଏବଂ ଧୀରେ ଧୀରେ ସ୍ପଷ୍ଟ ହେବ ତାଙ୍କ ଭିତରେ କଣ ରହିଛି।
ଧୀରେ ଧୀରେ ସ୍ପଷ୍ଟ ହେବ, ଧୀରେ ଧୀରେ ଚିତ୍ର ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ମନୋଜ ଆପଣଙ୍କ ସମସ୍ତ ସୂଚନା ପାଇଁ। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆଲୋଚନା କରିବାକୁ ବର୍ତ୍ତମାନ ବରିଷ୍ଠ ଚିକିତ୍ସକ ଡକ୍ଟର ମନୋଜ ସାହୁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଡକ୍ଟର ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଇଏ ଯେଭଳି ଭାବରେ ଆମ ପାଇଁ ଗୋଟେ ଭଲ ଖବର, ଖୁସିର ଖବର, ଭୁବନେଶ୍ୱରରେ ଆରମ୍ଭ ହୋଇଛି କୋରୋନା ଟିକାର ମାନବ ପରୀକ୍ଷଣ, ଏନେଇ ଆପଣ କ'ଣ କହିବାକୁ ଚାହିଁବେ? କେତେ ଆଶାବାଦୀ ଆପଣ ଅଛନ୍ତି?
ନମସ୍କାର। ଭୁବନେଶ୍ୱରରେ ଭାରତରେ ପ୍ରସ୍ତୁତ ହେଇଥିବା ଇଣ୍ଡିଜିନସ୍ ଟିକା କୋଭ୍ୟାକ୍ସିନର ପରୀକ୍ଷଣ ଆଜି ଆରମ୍ଭ ହୋଇସାରିଛି। ଯେଉଁମାନଙ୍କୁ ଟିକା ଆମେ ଦେଇଥିଲୁ ସେମାନଙ୍କର କୌଣସି ପ୍ରତିକ୍ରିୟା ଦେଖାଯାଇ ନାହିଁ। 2 ଘଣ୍ଟା ଅବଜରଭେସନ ପରେ ତାଙ୍କୁ ଘରକୁ ଛଡାଯାଇଛି। ଫେଜ୍ 1 ଟ୍ରାଏଲ ଆମେ ଯେତେବେଳେ କରୁ, ଯଦିଓ ଏଇଟା ଜୁଲାଇ 15ରେ ଆରମ୍ଭ ହୋଇସାରିଛି ଏମ୍ସ ପାଟନାରେ ମଧ୍ୟ ଯେଉଁମାନଙ୍କୁ ଦିଆଯାଏ କାହାରି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଇ ନାହିଁ। ଭୁବନେଶ୍ୱରରେ ଯେଉଁମାନଙ୍କୁ ଦେଲୁ କିଛି ଅସୁବିଧା ହେଇନାହିଁ। ଫେଜ୍ 1 ଟ୍ରାଏଲ ହେଉଛି ସେଫ୍ଟି ଦେଖିବା ପାଇଁ, ଭ୍ୟାକ୍ସିନ କେତେ ସେଫ୍ ଅଛି। ଆମେ ଦେଖୁଛୁ ଯେଉଁମାନଙ୍କ ପାଖରେ ଭ୍ୟାକ୍ସିନ ଟ୍ରାଏଲ କରୁଛୁ, ଭଲେଣ୍ଟିୟର ମାନଙ୍କ ପାଖରେ କୌଣସି ସେଫ୍ଟି ଇସ୍ୟୁ ନାହିଁ, ସେମାନେ ଆରାମରେ ଟଲରେଟ୍ କରୁଛନ୍ତି। ତାପରେ ଦେଖିବୁ ଏଫିକାସି, ଯୋଉଟା ଫେଜ୍ 2 ଟ୍ରାଏଲରେ ଏଫିକାସି ଦେଖିବା ପରେ ତାପରେ ଫେଜ୍ 3 ଟ୍ରାଏଲ ଗୁଡାଏ ଲୋକଙ୍କ ପାଖରେ କରିବୁ, ତାପରେ ଭ୍ୟାକ୍ସିନର ଆଭେଲେବିଲିଟି ହେବ ସମସ୍ତଙ୍କ ପାଇଁ। ଗୋଟେ ଜିନିଷ କହି ରଖିବି, ଏଇ ଯୋଉ ଭ୍ୟାକ୍ସିନ କୋଭ୍ୟାକ୍ସିନ ର ଯୋଉ ଏନିମାଲ ଟ୍ରାଏଲ କରାଯାଇ ବହୁତ ସେଫ୍ ଥିଲା, ବହୁତ ଇଫେକ୍ଟିଭ ଥିଲା। ସେଇ ଆଶାରେ ହ୍ୟୁମାନ ଟ୍ରାଏଲ ଆରମ୍ଭ ହେଇଯାଇଛି, ସେଫ୍ ଅଛି ବୋଲି ଆମେ ଦେଖୁଛୁ। ଏବେ ଏଫିକାସି ଦେଖିବୁ। ସମସ୍ତେ ଆଶାବାଦୀ ଯେ ଭ୍ୟାକ୍ସିନ ସେଫ୍ ବି ରହିବ, ଇଫେକ୍ଟିଭ ବି ରହିବ। ଫେଜ୍ 3 ଟ୍ରାଏଲ ପରେ ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ
ସାହୁ, ଆପଣ ଯୋଉ ସ୍ୱେଚ୍ଛାସେବୀଙ୍କ ଶରୀରରେ ଆକୁ ପ୍ରୟୋଗ କରାଯାଉଛି, ତ କିଛି ସାଇଡ୍ ଇଫେକ୍ଟ ରହିପାରେ କି ଏବଂ କେତେ ଦୂର ଆମେ ଆଶାବାଦୀ ରହିବା, ଇଏ କେତେ ଦୂର ସଫଳ ହେବ ବୋଲି ଆମେ ଆଶାବାଦୀ ରହିବା, ସେ ନେଇ ଆପଣ କ'ଣ କହିବେ?
ଏଇ ଭ୍ୟାକ୍ସିନ ପ୍ରଥମ ଥର ପାଇଁ ଆମେ ହ୍ୟୁମାନ ଟ୍ରାଏଲ କରୁଛୁ। ପ୍ରଥମେ ଏନିମାଲ ଭ୍ୟାକ୍ସିନ ସେଫ୍ ଇଫେକ୍ଟିଭ ଅଛି। ଯେତେବେଳେ ପ୍ରଥମ ଥର ପାଇଁ ହ୍ୟୁମାନ ଟ୍ରାଏଲ କରାଯାଏ ଗୋଟେ ଭ୍ୟାକ୍ସିନ ହଉଛି ଫରେନ୍, ଯେତେବେଳେ ଗୋଟେ ଟ୍ରାଏଲ କରାଯାଏ ମଣିଷ ଦେହରେ, ତେଣୁ ନିଶ୍ଚିତ ଭାବରେ ଗୋଟେ କିଛି ସାଇଡ ଇଫେକ୍ଟ ହବ କି, କିଛି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯିବ କି, ସେଇଥିପାଇଁ ମାନେ ସୁସ୍ଥ ଲୋକ 18ରୁ 55 ବର୍ଷ ଭିତରେ କିଛି ରୋଗ ନଥିବ, ଆଉ ତାଙ୍କ ଦେହରେ ପରୀକ୍ଷା କରାଯାଏ। ତାଙ୍କ ଦେହରେ ପରୀକ୍ଷା କରି ଦେଖାଯାଏ ଯେ ସେଫ୍ ଅଛି। ତାପରେ କଣ କରୁ, ଗୁଡାଏ ବୟସ୍କ ଲୋକଙ୍କ ଦେହରେ ଆମେ ପରୀକ୍ଷା କରୁ। ତେଣୁ ବର୍ତ୍ତମାନ ସେଫ୍ଟି ଆମେ ଦେଖୁଛୁ, ସମସ୍ତଙ୍କ ପାଖରେ ସେଫ୍ ଅଛି।
ଆପଣ ସେଫ୍ଟି ନିଶ୍ଚିତ ଭାବରେ କହୁଛନ୍ତି, ଏହା ନିଶ୍ଚିତ ଭାବରେ ସେଫ୍ ରହିଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ସାହୁ, ଆପଣ ଆମ ସହ ଅଧିକ ଆଲୋଚନା କରିଥିବାରୁ। ବରିଷ୍ଠ ଚିକିତ୍ସକ ଡକ୍ଟର ମନୋଜ ସାହୁ ଆମ ସହ ଫୋନ୍ ଲାଇନରେ ଅଧିକ ଆଲୋଚନା କରୁଥିଲେ।